ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱନିୟନ୍ତା ଭଗବାନ ଆଜି ଆପଣଙ୍କର ସର୍ବ ମନୋରଥକୁ ପରିପୂର୍ଣ୍ଣ କରାନ୍ତୁ। ଭଗବାନଙ୍କ ନିକଟରେ ଏହା ହିଁ କାମନା। ଏବେ ଯିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 26 ଦିନ, ମାର୍ଚ୍ଚ ମାସ 10 ତାରିଖ, ରବିବାର। ଆଜି ଦିନମାନ ମେଷଚନ୍ଦ୍ର ଭୋଗ ହେବ। ଆଜି ହେଉଛି ମେଷ ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତ ବାର ମଧ୍ୟ। ବିଶେଷ ଭାବରେ ମେଷ ରାଶି ଯେଉଁ ବାବୁମାନଙ୍କର ନା, ଆଜି ଟିକେ ଜଗି ରଖି ଚଳିବେ। ଏବଂ ଆଜି ମୂଳା ଖାଇବା ମନା, ମୂଳା ନ ଖାଇଲେ ଭଲ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଥୋକେ ଲୋକ ଭେକ ଧରିଣ ଗଳେ ଲମ୍ବାନ୍ତି ମାଳ, ନାମକୁ ଧରିଣ ପର ସ୍ତ୍ରୀ ସଦା କରି ସମ୍ବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପ୍ରଥମ ପଦରେ ଗୋଟିଏ ସୁନ୍ଦର କଥା କଣ ନା, ଥୋକେ ଲୋକ ଭେକ ଧରିଣ ଗଳେ ଲମ୍ବାନ୍ତି ମାଳ, ନାମକୁ ଧରିଣ ପର ସ୍ତ୍ରୀ ସଦା କରି ସମ୍ବଳ। କିଛି ଲୋକ ଅଛନ୍ତି ଆଜ୍ଞା, ଭେକ ଧରନ୍ତି। ଭେକ ମାନେ ରୂପ। କଣ ଭେକ ନା, ଏତେ ଲମ୍ବା ଜଟା ଥବ, ଏତେ ଏତେ ଦାଢ଼ି ଥବ, ବିଭୂତି ବୋଳି ରୁଦ୍ରାକ୍ଷ ମାଳା ପକେଇ ଗେରୁଆ ଲୁଗା ପିନ୍ଧି ସବୁ ଥିବ ଆଜ୍ଞା। ମୁଁ ସମସ୍ତଙ୍କୁ ଦୋଷୀ କହୁନି, ସମସ୍ତେ ମହାନ ନମସ୍ୟ। କିନ୍ତୁ ଏମାନଙ୍କ ଭିତରୁ କିଛି ଅଛନ୍ତି ଯେଉଁମାନେ ପର ସ୍ତ୍ରୀକୁ ସମ୍ବଳ କରନ୍ତି। ବୁଝିବା ଦରକାର। କଣ କହିଲେ ତା ତଳପଦ? ଶ୍ଲୋକ ଗୀତ ରଚି ଗାନ୍ତି ଅତି ଶରଧା ଭଙ୍ଗେ, ଯୁବତୀ ମାନଙ୍କୁ ଚାହିଣ କଥା କହନ୍ତି ରଙ୍ଗେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବହୁତ କିଛି ଶ୍ଲୋକ ଶିଖିଥିବେ, ବହୁତ ଗୀତ ବଢିଆ ବାଗରେ ଗାଉଥିବେ, ବାପା ମୁହଁରେ ଯାହା କହନ୍ତି ଏମାନେ ଭିତରେ ସେଇଆ ନୁହଁ। ସେଇଥିପାଇଁ କୁହାଯାଇଛି ମଣିଷର ଅସଲ ରୂପଟା ବାହାରେ ଗୋଟେ, ଭିତରେ ଆଉ ଗୋଟେ। କଣ କହିଲେ ତା ତଳ ପଦ? ଦୋଚାରୀର ମଣି ତହିଁରେ ସୁଖ ପାଆନ୍ତି ନୀତି, କୋଟି ନିଧି ପ୍ରାପ୍ତ ହୋଇଲା ପ୍ରାୟ ଚିତ୍ତେ ମଣନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଲେଙ୍ଗେଟା ମାରିଣ ଥୋକାଏ ଦେଶେ ଦେଶେ ଭ୍ରମନ୍ତି, ସେ ଯେବେ ଜାଣନ୍ତି ଜ୍ଞାନକୁ କିମ୍ପା ବୁଲି ମରନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଛି ସାଧୁ ସନ୍ଥ ଅଛନ୍ତି ଆଜ୍ଞା, ନାଇଁ ନାଇଁ ନାଇଁ, ମୁଁ ଭୁଲ କହୁଛି ଆଜ୍ଞା, ଯୋଉମାନେ ସାଧୁ ସନ୍ଥ ସେମାନେ ଏମିତି କେବେ ହବନି। ବାସ୍ତବ ସାଧୁ ସନ୍ଥ ଯୋଉମାନେ ନମସ୍ୟ ପୂଜ୍ୟ, ଭଗବାନଙ୍କର ଅବତାର ସେମାନେ। ଏମିତି ବି ସାଧୁ ସନ୍ଥ ଅଛନ୍ତି ଆଜ୍ଞା। ଆମ ଯେତିକି ସାଧୁ ସନ୍ଥ ମାନେ ଦେଖୁଛନ୍ତି ସବୁ ସାଧୁ ସନ୍ଥ ଖରାପ ନୁହଁ ନା, ତାଙ୍କ ଭିତରୁ କିଛି ଯୋଉମାନେ ଖରାପ ସେମାନେ ସାଧୁ ପଦବାଚ୍ୟ ନୁହଁ, ସନ୍ଥ ପଦବାଚ୍ୟ ନୁହଁ ସେମାନେ। ହଁ, ଲେଙ୍ଗାଟା ମାରିକି ଯୋଗୀ ହେଇକି ଖାଲି ଆଜ୍ଞା ଯିଏ ସାଧନ କଲା ସିଏ ହେଲା ସାଧୁ। ଯିଏ ସମସ୍ତଙ୍କୁ ତାରଣ କଲା ତାକୁ କହନ୍ତି ସନ୍ଥ। ଆପଣମାନେ ଦେଖନ୍ତୁ, ସମସ୍ତେ ତ କଣ ସବୁ ସମାନ ହେଇଯିବେ? ବାବା ତା ତଳ ପଦ କହୁଛନ୍ତି କଣ? ବାହାରରେ ସନ୍ଥ ବୋଲାନ୍ତି ନାହିଁ ଭିତରେ ବୋଧ, ନିଶାର୍ଧେ ଭକ୍ଷଣ କରନ୍ତି ଦିନେ ପିଅନ୍ତି ଦୁଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାହାରକୁ ଦେଖାଯାଆନ୍ତି ଏମାନେ ସନ୍ଥ। ହଁ, କହିବେ ନାଇଁ ନାଇଁ ବାପା, ମୁଁ କିଛି ଖାଏନି, ମୁଁ କୌଣସି ଜିନିଷ ଖାଏନି, ମୁଁ ଖାଲି କ୍ଷୀର ଟିକେ ପିଏ, ଆଉ କିଛି ଫଳମୂଳ ବି କିଛି ବି ମୁଁ ଖାଏନି, ଖାଲି କ୍ଷୀର ଟିକେ। ଅଛନ୍ତି ଆଜ୍ଞା କିଛି ସାଧୁ। ଠିକ ଅଛି। ଦିନରେ ସବୁ ଭକ୍ତମାନେ ବସିଥିବେ, ସବୁ ନେଇକି କ୍ଷୀର ବଢ଼େଇବେ, ବାବା ଆମର ଖାଲି କ୍ଷୀର ପିଅନ୍ତି, ଆଉ କିଛି ପିଅନ୍ତିନି। କ୍ଷୀର ଗ୍ଲାସଟି ନେଇଯିବେ, ମୁଣ୍ଡକୁ ଟେକିକି ପିଇଦେଲେ କ୍ଷୀର ଗ୍ଲାସଟି, ବାସ୍ ଏତିକି ବାପା ମୋର। ଆଜ୍ଞା ଆଉ କିଛି ଖାଇବେନି ଆପଣ? ନାଇଁ। ଆପଣ କେମିତି ମାସ ମାସ ବର୍ଷ ବର୍ଷ ବଞ୍ଚୁଛନ୍ତି ଆଜ୍ଞା ଖାଲି କ୍ଷୀର ଟିକେ ପିଇକି? ପ୍ରଭୁ ଅଛନ୍ତି, ସାଧନା। ଦେଖନ୍ତୁ, ରାତିରେ ସମସ୍ତେ ଚାଲିଗଲା ପରେ ଆଶ୍ରମ ଭିତରେ ଯଦି ଯିଏ ନିଜର ପର୍ସନାଲ ଶିଷ୍ୟ ଯେଉଁମାନେ ଥିବେ ତାଙ୍କୁ ଡାକିବେ, ଆଣରେ ମୋ ଜିନିଷ ଆଣ। କେତେ ଡାଲି ତରକାରୀ ଭଜା ସବୁ ଆସିକି ପହଞ୍ଚିଗଲା, ବସିକି ଖାଇଲେ। ହଁ ଆଜ୍ଞା, ବାହାରେ ଗୋଟେ ରୂପ, ଭିତରେ ଗୋଟେ ରୂପ, ଏଇଟା ଠିକ ନୁହଁ। ସାଧୁ ତ ସାଧୁ, ସନ୍ଥ ତ ସନ୍ଥ, ଆଉ କଣ ଦରକାର? ଆସନ୍ତୁ ତା ତଳକୁ। ସେ କାହୁଁ ଜାଣିବେ ତୋହର ନିତ୍ୟ ଗୁପତ ଭାବ, ତେଣୁ ତାର ହୃଦୟ ବସତି କରେ ଆତ୍ମଗରବ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହସ୍ତେ ଝୁଲି ମାଳି ବିଭୂତି ମାରି ବୋଲାନ୍ତି ଯୋଗୀ, ମସ୍ତକରେ ଜଟା ଧରିଣ ବୁଲୁଥାନ୍ତି ମାଗି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ କରନ୍ତି ଏମାନେ? ନଥିଲା ଘରକୁ ପୀଡ଼ନ୍ତି, ଥିଲେ ହୁଅନ୍ତି ଅତିଥି, ସେ କାହୁଁ ଜାଣିବେ ତୋହର ସତ୍ୟ ନିଗୁଡ଼ ତିଥି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୁମ୍ଫାରେ ଥାଇଣ ଥୋକାଏ ସିଦ୍ଧି ଜ୍ଞାନ ସାଧନ୍ତି, ଲୋକଙ୍କୁ ଭଣ୍ଡାଇ ସର୍ବଦା ମୌନରେ ଥାନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କିଛି ଲୋକ ଥାଆନ୍ତି ଆଜ୍ଞା, କିଛି ସାଧୁ ସନ୍ଥ ଥାଆନ୍ତି, ମୋର ଆମେ ମୌନ, ଆମେ କଥାବାର୍ତ୍ତା କରିବୁନି, ହଉ ଭଲ ହେଲା। କିନ୍ତୁ ବାପା, ଯେତେବେଳେ ଲୋକ ମୌନ ରହେ ଆଜ୍ଞା, କିଛି ଭାବିବେନି। ଜଣେ ଲୋକ ମୌନ ବ୍ରତ କରିବ, ଜଣେ ସାଧୁ ଜଣେ ସନ୍ଥ ମୌନ ବ୍ରତ କରିବ, କଥାବାର୍ତ୍ତା କରିବନି, ଠିକ ଅଛି, ଇଏ ଅତି ଭଲ ନିଷ୍ପତ୍ତି, ବହୁତ ଭଲ। ମୌନ ବ୍ରତ ଠାରୁ ବଡ଼ ବ୍ରତ ସଂସାରରେ କିଛି ନାହିଁ, ସତ, ଠିକ ଅଛି। ଆପଣ ମୌନ ବ୍ରତ କଲେ, କଥାବାର୍ତ୍ତା କରିବେନି। ଜଣେ ଅର୍ଜେଣ୍ଟିଆ ଲୋକ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ଆଜ୍ଞା ମାନେ ମୁଁ କଥା କହିବିନି, ହଉ ହଉ କଥା ନ କୁହନ୍ତୁ, ଟିକେ ଠାରି କହିଦିଅନ୍ତୁ। ମାନେ କ'ଣ? ସେ ନାଇଁ, ମୁଁ କ'ଣ କି ମୁଁ ସେ ଯାଇଥିଲି ଖାତାଟା ଆଣିବାକୁ, ଖାତାଟା ସେଠି ନାହିଁ ତ ଆଲମାରିରେ ପାଇଲିନି ଖାତାଟା। ହଁ ମାନେ ତ ଉପର ଥାକରେ ଦେଖେ, ସେ ଉପର ଥାକରେ ଖାତାଟା ଥିବ। ତାହେଲେ କାହିଁକି ମୌନ ବ୍ରତ କରିଛନ୍ତି ଆଜ୍ଞା? ମୌନ ବ୍ରତ କରିକି ଯଦି ଠାରିକି ସବୁ କଥାବାର୍ତ୍ତା କରିପାରିଲେ, ମୌନ ବ୍ରତର ମାନେ କ'ଣ? ପାଟି ନୀରବ, ମନ ବି ନୀରବ ରହିବ। ପାଟି କଥା କହିବନି, ଯଦି ମନ କଥା କହୁଥିବ, ଆଖି କଥା କହୁଥିବ, କାନ କଥା କହୁଥିବ, ଲାଭ କ'ଣ ଆଜ୍ଞା? ମୌନ ପାଟି ନୀରବ ମାନେ ମନେ ମନେ ଚାଲିଥିବ ମନ୍ତ୍ର ଜପ। ମୌନ ବ୍ରତର ଏଇଟା ହଉଛି ଲକ୍ଷଣ। ପାଟି ନୀରବ, ମନ ଭିତରେ ଚାଲିଥିବ ଜପ, ଯୋଉଟା କି ନିଜର ଆତ୍ମଶକ୍ତିଟା ବାହ୍ୟ ଜଗତରୁ ଚାଲି ଯାଇଥିବ, ଅନ୍ତର୍ନିହିତ ଅନ୍ତର ଭିତରକୁ ପଶି ଯାଇଥିବ ଯେତେବେଳେ ଆତ୍ମଶକ୍ତି, ତାକୁ କୁହାଯାଏ ମୌନ ବ୍ରତ। ଶେଷ ପଦ ବାବା କହିଲେ, ଯେ ତୋହର ଭାବ ଜାଣଇ ତାର ବନସ୍ତେ ଘର, ଥିଲେ ବା ନଥିଲେ ଘେନଇ ସବୁ ଏକ ପ୍ରକାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନ ମସ୍ତାଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧବିଦ୍ୟା ପ୍ରକୀର୍ତ୍ତିତା। ତନ୍ତ୍ର ସାଧନ, ଯୋଗ ସାଧନ, ମନ୍ତ୍ର ସାଧନ, ବିଦ୍ୟା ସାଧନ, ଚକ୍ଷୁ ସାଧନ, ନିଶ୍ୱାସ ପବନ ସାଧନ, ଆକୁ କହନ୍ତି ସବୁ ସାଧନ। କିଛି ସାଧନ ଅଛି ଆଜ୍ଞା, ଯୋଉ ସାଧନକୁ ଯିଏ କରିପାରିଲା ସେ ଠିକ ଫଳ ପାଇବ। ଆଉ ସାଧନ ଅଧାରୁ ଯଦି ଭୁଲ ହେଇଗଲା ତାହେଲେ ସବୁ ଅଡ଼ୁଆ ହେଇଯିବ। ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହୁଛି। ତେନାଲି ରାମକୃଷ୍ଣ, ଆପଣମାନେ ଜାଣିଛନ୍ତି କାଳୀଙ୍କର ସାଧକ ଥିଲେ ରାମକୃଷ୍ଣ ପରମହଂସ। କିନ୍ତୁ ମୁଁ ଆଉ ଜଣେ ରାମକୃଷ୍ଣଙ୍କ କଥା କହୁଛି, ତାଙ୍କୁ କହନ୍ତି ତେନାଲି ରାମକୃଷ୍ଣ। ଏ ଯୋଉ ତେନାଲି ରାମକୃଷ୍ଣ ଦିନେ ଜଙ୍ଗଲ ଭିତରେ ଦେଇକି ଯାଉଛନ୍ତି, ଗଲାବେଳେ ବାଟରେ ଦେଖିଲେ ଜଣେ ସାଧୁ। ଏ ସାଧୁ ଜଣକ ଗଛକୁ ଏମିତି ଡେରି ହେଇକି ବସିଛନ୍ତି, ଆଖି ଗୁଡ଼ାକ ପଡ଼ିଯାଉଛି, ପୁଣି ଉଠି ପଡୁଛି। ଇଏ ତେନାଲି ରାମକୃଷ୍ଣ ଯାଇ ତାଙ୍କ ପାଖରେ ବସିଲେ, ପାଦରେ ଟିକେ ହାତ ମାରିଦେଲେ, ଆଜ୍ଞା ଶରୀର ଅସୁସ୍ଥ ଅଛି କି, କିଛି ଅଡ଼ୁଆରେ ଅଛନ୍ତି କି? ଏ ସାଧୁ ଆଖି ଖୋଲି ଅନେଇଲେ, ବାବାରେ ତୁ କିଏ? ତୁ ମୋର ଉପଯୁକ୍ତ ସମୟରେ ଆସି ମୋ ପାଖରେ ପହଞ୍ଚିଲୁ। କାହିଁକି ଆଜ୍ଞା, କ'ଣ ହେଇଛି? ଏ ସାଧୁ କହିଲେ, ମୋର ପ୍ରାଣ ପ୍ରୟାଣ ସମୟ ଆସିଗଲାଣି, ଆଉ ଅଳ୍ପ କ୍ଷଣ ପରେ ମୁଁ ମରିବି, କିନ୍ତୁ ମୋ ମନରେ ଗୋଟେ ଦୁଃଖ ରହିଯାଇଥିଲା ବାବା। ନା କ'ଣ ଦୁଃଖ ଆଜ୍ଞା? ତେନାଲି ରାମକୃଷ୍ଣ ପଚାରିଲେ। ଏ ସାଧୁ କହିଲେ, ମୋ ପାଖରେ ଗୋଟିଏ ବଢ଼ିଆ ମନ୍ତ୍ରଟିଏ ଅଛି ବାପା, ଯୋଉ ମନ୍ତ୍ର ଜପ କଲେ ମା କାଳୀ ସନ୍ତୁଷ୍ଟା ହେଇକି ବରପ୍ରଦା ହୁଅନ୍ତି, ସେ ମନ୍ତ୍ର ମୋରି ପାଖରେ ଅଛି। ମୁଁ ମରିବା ପୂର୍ବରୁ ଚିନ୍ତା କରୁଥିଲି କାହାକୁ ଗୋଟେ ଏ ମନ୍ତ୍ର ଦେବି, ଏ ମନ୍ତ୍ରଟି ରକ୍ଷା ହବ।
କିନ୍ତୁ ମରିବାକୁ ଯାଉଛି, କାହାକୁ ପାଉନଥିଲି ବାପା, ତମେ ଆସିଲ, ଆସ, ମୁଁ ତମକୁ ଏ ମନ୍ତ୍ରଟି ଦଉଛି। ରାମକୃଷ୍ଣ ଖୁସି ହେଇଗଲେ, କହିଲେ ଆଜ୍ଞା ଦିଅନ୍ତୁ ମତେ ମନ୍ତ୍ର। ଏ ସାଧୁ ଜଣକ ରାମକୃଷ୍ଣଙ୍କ କାନରେ ଏ ମନ୍ତ୍ରଟି କହିଲେ, କାଳୀଙ୍କର ବୀଜ ମନ୍ତ୍ର। କହିସାରିଲା ପରେ କହିସାରିଛନ୍ତି, ରାମକୃଷ୍ଣଙ୍କୁ ପଚାରିଲେ, ବାବା ମନେ ରଖିଲ? ରାମକୃଷ୍ଣ ଆଜ୍ଞା କହିଲା ବେଳକୁ ଆଖି ବନ୍ଦ କରିଦେଲେ, ସରିଗଲା, ମରିଗଲେ। ରାମକୃଷ୍ଣ ଆସିଲେ, ଚାଲି ଚାଲି ଆସୁଛନ୍ତି, ମନେ ମନେ ମନ୍ତ୍ରକୁ ପୁରସ୍ଚରଣ କରୁଛନ୍ତି, ଘୋଷୁଛନ୍ତି ଏବଂ ମନେ ମନେ ଭାବିଲେ ଏଇ ମନ୍ତ୍ରକୁ ହିଁ ମୁଁ ଜପ କରିବି। ଏବଂ ବସିଗଲେ ଗୋଟିଏ ବୃକ୍ଷ ମୂଳରେ, ଜପ କରିବା ଆରମ୍ଭ କଲେ। ଏବଂ ଏ ଜପ ସାଧନ ସମୟରେ କିଛି କଥା ଦେଖନ୍ତିନି, କାହାରି କଥା ଶୁଣନ୍ତିନି, ଖାଆନ୍ତିନି, ପିଅନ୍ତିନି। ସାଧନ ଜପ କରି କରି ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, 12 ବର୍ଷ ଜପ କରି ସାରିବା ପରେ କିନ୍ତୁ କିଛି ଫଳ ମିଳିଲାନି। କିନ୍ତୁ ଜପ ଚାଲିଛି, ସାଧନ ଚାଲିଛି ଆଜ୍ଞା, କିଛି ଫଳ ପାଉନାହାନ୍ତି। 12 ବର୍ଷ ଜପ କରି ସାରିବା ପରେ କ'ଣ ମନ ହେଲା, ଦିନେ ଉଠିଲେ, କହିଲେ ଯିବା ଟିକେ ଗାଁ ସହର ପରିକ୍ରମା କରିକି ଆସିବା। ଚାଲିଛନ୍ତି, ଗଲା ବେଳକୁ ଦେଖିଲେ ଗୋଟେ ଜଙ୍ଗଲର ମୁଣ୍ଡରେ ଗୋଟେ ମା କାଳୀଙ୍କର ମନ୍ଦିର। କହିଲେ ଆରେ ବା, ମୁଁ ଯୋଉ ମନ୍ତ୍ର ଜପ କରୁଥିଲି ସେଇ ମାଙ୍କ ମନ୍ଦିର। କାଳୀଙ୍କ ମନ୍ଦିରରେ ଠିଆ ହେଲେ, ଯାଇକି ମା କାଳୀକି ଅନେଇଲେ, ମନ୍ତ୍ର ପଢ଼ିଲେ। ମନ୍ତ୍ର ପଢ଼ି ଠିଆ ହେଇଛନ୍ତି, ଏତିକିବେଳେ ପାଟିତୁଣ୍ଡ ଗୋଳ ଗୋଟେ ଶୁଭିଲା। କହିଲା କ'ଣ ଗୋଟେ ପାଟିତୁଣ୍ଡ ଶୁଭୁଛି, କ'ଣ ଗୋଟେ ପାଟିତୁଣ୍ଡ ଶୁଭୁଛି? ଚିନ୍ତା କରି ଇଏ କ'ଣ କଲେ ନା, କାଳୀ ମୂର୍ତ୍ତି ଯୋଉ ଠିଆ ହେଇଛନ୍ତି, ବିରାଟ କାଳୀ ମୂର୍ତ୍ତି ନା, ଏ କାଳୀ ମୂର୍ତ୍ତି ପଛପଟରେ ଯାଇକି ଲୁଚିଗଲେ। ଦେଖି କ'ଣ ପାଟିତୁଣ୍ଡ ଶୁଭୁଛି, ଜଙ୍ଗଲ ଭିତରଟା, ଠିଆ ହେଇଗଲେ। ଦେଖିଲେ ପୁଳିଏ ଶବର ସମ୍ପ୍ରଦାୟର ଲୋକ, ଶବର ଯେଉଁମାନେ ମା କାଳୀଙ୍କୁ ସେ ମନ୍ଦିରରେ ପୂଜା କରନ୍ତି, କିଛି ଶବର ସମ୍ପ୍ରଦାୟର ଲୋକ ଗୋଟେ ଛେଳିକି ଧରିକି ଟାଣି ଟାଣି ଆଣୁଛନ୍ତି, ତାକୁ ବଳି ଦେବେ କାଳୀଙ୍କ ଆଗରେ, ପାଟିତୁଣ୍ଡ କରିକି ଆଣୁଛନ୍ତି। ତାଙ୍କ ଦେହ ସହିଲାନି। ଏମାନେ ଯେତେବେଳେ ଛେଳିକି ଠିଆ କରେଇଲେ, ଛେଳି ମୁଣ୍ଡରେ ସିନ୍ଦୁର ଲଗେଇଦେଲେ, କୁଢ଼ି ଦେଲେ, ଛେଳି ଖାଇବ, ତା ବେକରେ ଫୁଲମାଳ ପକେଇଦେଲେ, ସିନ୍ଦୁର ଚନ୍ଦନ ପିନ୍ଧେଇ ଦେଲେ, ସବୁ ମନ୍ଦାର ମାଳା ବେକରେ ପକେଇଦେଲେ। ଏ ଛେଳିଟି ଖାଲି ଚାରିଆଡ଼କୁ ବଲ ବଲିକି ଅନଉଛି, ଏମାନେ କ'ଣ କରୁଛନ୍ତି। ଜଣେ ଲୋକ ଗୋଟେ ଧାରୁଆ କତା ଧରିକି ଠିଆ ହେଇଛି, ସେ ଯେତେବେଳେ ଉଚେଇଲା ଧାରୁଆ କତା ଧରି, ରାମକୃଷ୍ଣଙ୍କର ଦେହ ସହିଲାନି। କାଳୀମାଙ୍କ ପଛପଟରେ ଠିଆ ହେଇକି ରାମକୃଷ୍ଣ କହିଲେ, ଏ ଭକ୍ତମାନେ। ଏମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆମ ମନ୍ଦିରକୁ ତ କେହି କେବେ କଥା କହନ୍ତିନି, ଆଜି ପ୍ରଥମ କଥା। ଏ ଭକ୍ତମାନେ, ନିରୀହ ପ୍ରାଣୀକୁ କାହିଁକି ବଦ୍ଧ କରୁଛ ତମେ? ମୁଁ ତମକୁ କହିଛି ଏ ନିରୀହ ପ୍ରାଣୀକି ବଦ୍ଧ କରିବ? ଆଁ ତମେ ମାନେ ଯେମିତି ମୋର ସନ୍ତାନ, ଏ ଛାଗଳଟି ମଧ୍ୟ ସେମିତି ମୋର ସନ୍ତାନ। ମା କେବେ ସନ୍ତାନର ରକ୍ତ ପିଇକି ଖୁସି ହୁଏ କି? ଆଁ ଚାଲିଯାଅ ସମସ୍ତେ। ରାମକୃଷ୍ଣ ଏତିକି କହିଲେ, ଶବର ମାନେ ଡରିକି ଯେଜୁଆଡ଼େ ପାରିଲେ ଚାଲିଗଲେ। ଏ ଛେଳିଟି ବିଚାରା ଚୁପଚାପ ଚୁପଚାପ ହେଇକି ବାହାରକୁ ମଧ୍ୟ ପଳେଇଲା। ରାମକୃଷ୍ଣ ଚାଲି ଆସିଲେ, ହାତ ଯୋଡ଼ିଦେଲେ ମା କାଳୀଙ୍କ ଆଗରେ। ମା, ଏମିତି ହାତ ଯୋଡ଼ିଦେଲେ, କହିଲେ ମା ଜୟ ଜୟ ଗିରିବର ରାଜ କିଶୋରୀ,
ଜୟ ଜୟ ଗିରିବର ରାଜ କିଶୋରୀ।
ଜୟ ଜୟ ଗିରିବର ରାଜ କିଶୋରୀ।
ଜୟ ଜୟ ଗିରିବର ରାଜ କିଶୋରୀ।
ଏମିତି ହାତକୁ ଯୋଡ଼ିକି ଡାକୁଛନ୍ତି ରାମକୃଷ୍ଣ କାଳୀ ମାଙ୍କ ଆଗରେ, 12 ବର୍ଷ ତପସ୍ୟା କଲି ମା, ତତେ ସାଧନ କଲି, କେବେ କୃପା କରିବୁ ମତେ, ଆଜି ତ ବଳି ମଧ୍ୟ ଛଡେଇ ଦେଲି ମୁଁ। ଜୟ ଜୟ ଗିରିବର ରାଜ କିଶୋରୀ,
ଜୟ ଜୟ ଗିରିବର ରାଜ କିଶୋରୀ।
ଜୟ ମହେଶ ମୁଖ ଚନ୍ଦ ଚକୋରୀ,
ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ।
ଜୟ ଗଜ ବଦନ ଷଢ଼ାନନ ମାତା,
ଜୟ ଗଜ ବଦନ ଷଢ଼ାନନ ମାତା।
ଜଗତ ଜନନୀ ଦାମିନୀ ଦୁତି ଗାତା,
ଜଗତ ଜନନୀ ଦାମିନୀ ଦୁତି ଧାତା।
ଜୟ ଜୟ
ଗିରିବର କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ।
ଅନେଇଛନ୍ତି ରାମକୃଷ୍ଣ, ମା କାଳୀ ଠିଆ ହେଇଛନ୍ତି, ହାତକୁ ଯୋଡୁଛନ୍ତି। ମୁଁ ଗାଉଛି ଆଜ୍ଞା ସନ୍ଥ ତୁଳସୀ ବାବାଙ୍କର ଗୀତ। ନାହିଁ ତବ ଆଦି ମଧ୍ୟ ଅବସାନ,
ନାହିଁ ତବ ଦେ ମଧ୍ୟାବସାନ,
ନାହିଁ ତବ ଆଦି ମଧ୍ୟ ଅବସାନ,
ନାହିଁ ତବ ଦେ ମଧ୍ୟାବସାନ।
ଅମିତ ପ୍ରଭାବ ବେଦୁ ନାହିଁ ଜାନା,
ଅମିତ ପ୍ରଭାବ ବେଦ ନାହିଁ ଜାନ।
ଜୟ ଜୟ ଗିରିବର ରାଜ କିଶୋରୀ।
ଗିରିବର ରାଜ କିଶୋରୀ, ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ।
ହରି ହରି। ମା କାଳୀ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ। ଆରେ ରାମ, ଆଜ୍ଞା ମା, ଏତେ ଦିନ ପରେ ମା ମତେ ଦେଖାଦେଲୁ। ମା ଦିଟା ହାତରେ, ଗୋଟେ ହାତରେ ଦୁଧ ଭାତ, ଗୋଟେ ହାତରେ ଦହି ଭାତ ଏମିତି ଧରିଛନ୍ତି। ଆରେ ରାମକୃଷ୍ଣ, ନା ଆଜ୍ଞା ମା, ଦୁଧ ଭାତ ଖାଇଲେ ଜ୍ଞାନୀ ହବୁ, ଦହି ଭାତ ଖାଇଲେ ଧନୀ ହବୁ, କୋଉଟା ଖାଇବୁ ରେ? ରାମକୃଷ୍ଣ କହିଲେ, ମା ଚିନ୍ତା କଲେ କଣ କରିବି, ଯଦି ଦୁଧ ଭାତ ଖାଇବି ଜ୍ଞାନୀ ହେବି ସିନା, ଲୋକ ମତେ କେହି ଅନେଇବେନି, ଜ୍ଞାନ ଲକ୍ଷେ ଥାଉ ଯଦି ଧନ ନଥବ ଆଜିକାଲି କିଏ କାହାକୁ ପଚାରେ ହୋ। ଚିନ୍ତା କଲେ ଯଦି ଦହି ଭାତଟା ଖାଇଦେବି ଧନ ଗୁଡ଼େ ହବ ପଛେ ସିନା, କିନ୍ତୁ ମୂର୍ଖଟେ ହେଇଯିବି, କଣ କରିବି? କହିଲା ନାଇଁ। କଲେ କଣ ରାମକୃଷ୍ଣ? କହିଲେ ମା ମତେ ଦଉନୁ, ମୁଁ ଦେଖେ ଆ ଟେଷ୍ଟ କେମିତି, ଆ ଟେଷ୍ଟ କେମିତି ଦେଖେ ଟିକେ। ମା କାଳୀ ଏମିତି ବଢେଇ ଦେଲେ। କଲେ କଣ, ଦିଟାଙ୍କୁ ଧରିକି ଏକାଥରେ ଏଟାକୁ ପାଟିରେ ହେଟା ପାଟିରେ ଏକାଥରକେ ପୁରେଇ ଦେଲେ। ମା କାଳୀ ଏମିତି ହସିଦେଲେ, କହିଲେ କେଡ଼େ ଚାଲାକରେ ତୁ। କହିଲା ମା ମୋର ମୁଁ ଧନୀ ହେବି ଜ୍ଞାନୀ ହେବି ଦିଟାଙ୍କ ହେବି। କହିଲେ ଯା ତଥାସ୍ତୁ। କାହିଁକି ହେଲା ଆଜ୍ଞା? ସାଧନା, ନିଜର ସାଧନା, ନିଜର ଧୈର୍ଯ୍ୟ ବଳରେ ସବୁ କିଛି କରିହବ। ଆଉ ସାଧନା ଭିତରେ ଯଦି କଳଙ୍କ ରହିଯାଏ ନା ଆଜ୍ଞା, ଯଦି ମନ ଭିତରେ କିଛି ଗଲତି ରହିଯାଏ ନା, ତାହେଲେ ସେ ସାଧନାରେ କେବେ ବି ସଫଳତା ମିଳେନି। ଏହା ସତ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣମାନେ ଯଦି କଞ୍ଚା କଦଳୀ ଭଜା କିମ୍ବା ପାଚିଲା କଦଳୀ ଦିଟା ଖାଇଛନ୍ତି, ତା 8 ଘଣ୍ଟା ଭିତରେ କଲରା ଖାଆନ୍ତୁ ନାହିଁ, ମନେ ରଖିବେ, ବହୁତ କ୍ଷତିକାରକ। ଏବଂ ମନେ ରଖିବେ, ଦହି ସହିତ ଲେମ୍ବୁ କେବେ ବି ଚିପୁଡ଼ିବେ ନାହିଁ ବା ମିଶାଇବେ ନାହିଁ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବୈୟା ପଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।